बोल भारत माता के। वंदे मातरम, वंदे मातरम, वंदे
ମାତରମ୍। ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁ, ଜନ୍ମ ମାଟିରେ ଦିଆଗଲା ସାଲାମି। ବିଏସ୍ଏଫ୍ ଯବାନମାନେ ଯୁଦ୍ଧ କ୍ଷେତ୍ରରେ କିଭଳି ବିଭିନ୍ନ ପ୍ରକାରର ଗାଡ଼ି ମୋଟର ଚାଳନା କରିବେ, ସେ ନେଇ ବିଏସ୍ଏଫ୍ ବା ସୀମା ସୁରକ୍ଷିତ ବାହିନୀର ହେଡ୍ କନେଷ୍ଟବଳ ମୋଟର ଟ୍ରାନ୍ସପୋର୍ଟ ଓଡ଼ିଶା ଯବାନମାନଙ୍କୁ ଟ୍ରେନିଂ ଦେଉଥିବା ବେଳେ ଘଟିଲା ଦୁର୍ଘଟଣା। ଆଉ ସେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। 1995 ମସିହାରେ ଜୟପ୍ରକାଶ ମହାପାତ୍ର ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ମେଘାଳୟର ଶିଲଂ ସ୍ଥିତ ମାଓଫାଟ ଏରିଆରେ କିଛି ଯବାନମାନଙ୍କୁ ଗାଡ଼ି ମୋଟର ଚାଳନା ଉପରେ ଜୟପ୍ରକାଶ ଟ୍ରେନିଂ ଦେଉଥିବା ବେଳେ ଉକ୍ତ ଗାଡ଼ି ଦୁର୍ଘଟଣା ଘଟିଥିଲା। ମୃତ ଜୟପ୍ରକାଶଙ୍କ ପାର୍ଥିବ ଶରୀରକୁ ତାଙ୍କର ଜନ୍ମମାଟି ତଥା ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଥାନା ଅଧୀନସ୍ଥ ଲେଣ୍ଡୋ ପଞ୍ଚାୟତର ଅରାଞ୍ଚଳ ଗ୍ରାମରେ ପହଞ୍ଚିଥିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସାଲାମି ଦିଆଯାଇଛି। ଜୟପ୍ରକାଶଙ୍କର ମୃତ୍ୟୁ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ମୃତ ଜୟପ୍ରକାଶ ପାତ୍ରଙ୍କର ଗୋଟିଏ ମାତ୍ର କନ୍ୟା ସନ୍ତାନ ଅଛନ୍ତି। ଜୟପ୍ରକାଶ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପୁରା ଅଞ୍ଚଳ।
कायम रहेगा।
जयप्रकाश अमर रहेगा।
भारत माता के। बोलो भारत माता के। बोलो भारत माता के। जय जवान, जय किसान, जय जवान, जय किसान, जय जवान, जय किसान।
Fire. Down. Ready. Up. Fire. Ready. Up. Fire. Ready. Up. Fire.
Bureau report, news 99 Odia.